ହାଇ ଫ୍ରେଣ୍ଡସ୍, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଆଜିର ଭିଡ଼ିଓଟା ମୁଁ ଭାବିନଥିଲି କରିବି ବୋଲି, ବଟ୍ ଭାବୁଛି ଏବେ କରିଦେବି। ଏବେ ହେଲାଣି ରାତି 8ଟା ଆଉ ମୁଁ ଏବେ ଭିଡ଼ିଓ କରିବାକୁ ଯାଉଛି। କିନ୍ତୁ ଏଇ ଭିଡ଼ିଓଟା ଗୋଟେ ଟେକ୍ନିକାଲ୍ ଭିଡ଼ିଓ ହେବାକୁ ଯାଉଛି, ମାନେ ୟୁଟ୍ୟୁବ୍ ରିଲେଟେଡ଼୍। ମୁଁ ଆପଣମାନଙ୍କୁ କିଛିଟା ଟିପ୍ସ ଦେବି ଆଜିର ଭିଡ଼ିଓରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ତ ମୋର ଟୋଟାଲ୍ ଚ୍ୟାନେଲ୍ ୟୁଟ୍ୟୁବରେ ଅଛି, ସରି, ଜଣେ କିଏ ଗୋଟେ ଫଲୋ କଲେ ଇନଷ୍ଟାଗ୍ରାମରେ, ତ ମୁଁ ସେଇଆ ଦେଖୁଥିଲି, ହଠାତ୍ ଆସିଗଲା ପପ୍ ଅପ୍ଟା। ତ ଆପଣମାନେ ବି ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରୁନାହାନ୍ତି, ତାହେଲେ ପ୍ଲିଜ୍ ଫଲୋ କରନ୍ତୁ। ସେଠି ମୁଁ ବହୁତ ବଢ଼ିଆ ବଢ଼ିଆ ସବୁ କମେଡ଼ି ଭିଡ଼ିଓସ୍ ଅପଲୋଡ଼ କରୁଛି, ଡେଫିନେଟଲି ଡବିଂ ଭିଡ଼ିଓସ୍। ମୁଁ ନିଜର ତ କିଛି କମେଡ଼ି ସ୍କ୍ରିପ୍ଟ ଜାଣିନି, ତ ସେଥିପାଇଁ ଯେଉଁଗୁଡ଼ା ସବୁ ଡବିଂ ଆସୁଛି ସେଗୁଡ଼ା ସବୁ କରିଛି। ଆପଣମାନେ ଚାହିଁଲେ ଦେଖିପାରିବେ। ତ ମୋର ଆକ୍ଚୁଆଲି ପାଞ୍ଚଟା ଚ୍ୟାନେଲ୍। ତ ପାଞ୍ଚଟା ଚ୍ୟାନେଲ୍ରୁ ଗୋଟେ ହେଲା ଅର୍ଣ୍ଣବର ଚ୍ୟାନେଲ୍, ଅର୍ଣ୍ଣବ ଦ କାର୍ଟୁନିଷ୍ଟ। ତାପରେ ହେଲା ଗୋଟେ ହିନ୍ଦୀ ଚ୍ୟାନେଲ୍, ଗୋଟେ କୁକିଂ ଚ୍ୟାନେଲ୍, ଗୋଟେ ଜାଭା ସେଲେନିୟମ୍ କୁକୁମ୍ବର, ଯେଉଁଥିରେ କି ମୁଁ ଟେକ୍ନିକାଲ୍ ଜିନିଷ ପଢ଼ାଏ, ଆଉ ଗୋଟେ ଓଡ଼ିଆ ବ୍ଲଗିଂ ଚ୍ୟାନେଲ୍। ତ ମୋର ଓଡ଼ିଆ ବ୍ଲଗିଂ ଚ୍ୟାନେଲ୍ରେ ମୁଁ ପ୍ରାୟ ରେଗୁଲାରଲି ରହୁଛି, ମାନେ ଅଲମୋଷ୍ଟ ଡେଲି ପକାଉଛି, ନହେଲେ ଗୋଟେ ଦିନ ଛାଡ଼ି ଗୋଟେ ଦିନ ପକାଉଛି। କିନ୍ତୁ ମୋର ଯେଉଁ ହିନ୍ଦୀ ବ୍ଲଗ୍ ଅଛି, ସେଥିରେ ମୁଁ ବେଶୀ ଅପଡ଼େଟ୍ କରିପାରୁନି, because ମୋ ପାଖରେ ସେମିତି ଏତେ ଟାଇମ୍ ମିଳୁନି। ଆଉ ମେନ୍ ଜିନିଷ ହେଉଛି, ଯେହେତୁ ମୁଁ ଏଠି ପକାଉଛି ଡେଲି, ତ ସେଠି ମୋତେ ସେଥିପାଇଁ ଟାଇମ୍ ହେଉନି। ତାପରେ କୁକିଂ ଚ୍ୟାନେଲ୍ରେ ମୁଁ ଯେଉଁଟା ବି ରୋଷେଇ କରୁଛି ଏଠି, ସେଇ ରୋଷେଇ ଗୁଡ଼ା ମୁଁ ତାକୁ ପୁଣି ଏଡ଼ିଟ୍ କରି, ଟେକ୍ସଟ ଆଡ଼୍ କରି ସବୁ କଲାବେଳକୁ ବହୁତ ଟାଇମ୍ ଲାଗିଯାଉଛି। ତ ସେଇଟା ବି ଫ୍ରିକ୍ୱେଣ୍ଟଲି ହେଇପାରୁନି କି ଟାଇମଲି ହେଇପାରୁନି। କିନ୍ତୁ ଗୋଟେ ଜିନିଷ ମୁଁ ସେଠି ଅବଜର୍ଭ କରୁଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି, ସେଇଟା ହେଲା କି ଗୋଟେ ଅର୍ଗାନିକ୍ ଗ୍ରୋଥ୍। ଅର୍ଗାନିକ୍ ଗ୍ରୋଥ୍ ମାନେ ହେଲା କି, ମାନେ ସେଠୁ ମୁଁ ଦେଖିବାକୁ ପାଉଛି ଯେ ଲୋକମାନେ ସେଇ ଭିଡ଼ିଓ ଗୁଡ଼ାକୁ ସର୍ଚ୍ଚ କରି ପାଇପାରୁଛନ୍ତି, ଯେଉଁଟାକି ମୋର ଓଡ଼ିଆ ବ୍ଲଗିଂ ଚ୍ୟାନେଲରେ ହେଉନି। କ'ଣ ପାଇଁ ହେଉନି, ସେଇଟା ଆପଣମାନଙ୍କୁ ମୁଁ ବହୁତ ଥର ଅଲରେଡ଼ି କହିଛି। ଯେହେତୁ ମୁଁ ଆଡ଼୍ସ ୟୁଜ୍ କରିଦେଇଥିଲି, ଓନ୍ଲି 2 ମାସ ପରେ ହିଁ ମୁଁ ଆଡ଼୍ସ ୟୁଜ୍ କରିଥିଲି, ଗୁଗୁଲ୍ ଆଡ଼୍ସ, ସେଥିପାଇଁ ସେଇଟା ଏପର୍ଯ୍ୟନ୍ତ, ମାନେ ଦେଢ଼ ବର୍ଷ ହେଇଗଲାଣି, ଯେଉଁଟାକି ସେ ପର୍ଯ୍ୟନ୍ତ ପ୍ରୋଗ୍ରେସ୍ ହେଉନି। କିନ୍ତୁ ମୋର ହିନ୍ଦୀ ବ୍ଲଗିଂ ଚ୍ୟାନେଲରେ, ଯେଉଁଟା ହେଲା ଏଲୋରା ଇନ୍ USA, ସେଇ ଚ୍ୟାନେଲରେ ମୋର ମାତ୍ର 27 ସବସ୍କ୍ରାଇବର ଅଛନ୍ତି, ମାତ୍ର 27 ଜଣ ସବସ୍କ୍ରାଇବର ଅଛନ୍ତି। କିନ୍ତୁ ମୁଁ ଯଦି ବି କିଛି ବି ଟପିକ୍ର ଭିଡ଼ିଓ ସେଥିରେ ଅପଲୋଡ଼ କରୁଛି, ସେଇଟା ଗୋଟେ ସର୍ଚ୍ଚରେ ଯାଉଛି। ଫର୍ ଏକ୍ଜାମ୍ପଲ୍, ଦେଖିପାରୁଥିବେ ଏଠି, "Which mixture grinder I use in USA"। ତ ସେଇ ଭିଡ଼ିଓଟାରେ ମୋର ଭ୍ୟୁ ଯାଇଛି 513। ତ କେମିତି ଯାଉଛି ସେଇ ଭିଡ଼ିଓଟାର view is only by search. ତ ମୁଁ ଯଦି ଆପଣମାନଙ୍କୁ ଦେଖେଇବି ତା'ର ଆନାଲିଟିକ୍ସକୁ ଯାଇକିନା, ତ ଆପଣମାନେ ଦେଖିପାରୁଥିବେ ଏଠି ତଳେ ଟ୍ରାଫିକ୍ ସୋର୍ସ 25 in 48 hours, 48 ଆୱାର୍ସରେ 25ଟା ଭ୍ୟୁ ଯାଇଛି। ତ ଲାଷ୍ଟ 60 ମିନିଟ୍ରେ ଆମେ ଦେଖିବା, ଗୋଟେ ଭ୍ୟୁ ଯାଇଛି। କିନ୍ତୁ ଏଇ ଭିଡ଼ିଓଟା ମୁଁ ଅପଲୋଡ଼ କରିଥିଲି ଜଷ୍ଟ ଏବେ ରିସେଣ୍ଟଲି, ଡିସେମ୍ବର 4ରେ ଅପଲୋଡ଼ କରିଥିଲି। ତ ଆଜିକୁ ମାନେ କେତେ ଦିନ ହେଇଗଲାଣି? 68 ଡେଜ୍ ହେଇଗଲାଣି, କିନ୍ତୁ 514 ଭ୍ୟୁ ଯାଇଛି। ମାନେ ଯେଉଁଥିରେ କି ମୋର ଗ୍ରୋଥଟା ହେଉଛି, ମୁଁ ଦେଖୁଛି ସେଇଟା ଗ୍ରୋ କରୁଛି। ଲୋକମାନେ ଯଦି ସର୍ଚ୍ଚ କରୁଛନ୍ତି ସେ ଟପିକ୍, ଆପଣମାନେ ବି ଚାହିଁଲେ ସର୍ଚ୍ଚ କରିପାରିବେ, ତାହେଲେ ବି ଆପଣଙ୍କୁ ଭିଡ଼ିଓଟା ଦେଖେଇଦେବ। କିନ୍ତୁ ମୋର ଓଡ଼ିଆ ବ୍ଲଗିଂ ଚ୍ୟାନେଲରେ ସେଇ ଜିନିଷଟା ହେଉନି। ଇଭେନ୍ ଦୋ ମୁଁ ଅପଲୋଡ଼ କରିଚାଲିଛି, ଡେଲି କରିଚାଲିଛି, ସେଇଟା ମୋର ସର୍ଚ୍ଚରେ ଆସୁନି। ଇଭେନ୍ ଦୋ ମୁଁ ମାନେ ଓଡ଼ିଆ ଇନ୍ USA ଆପଣ ଯଦି ସର୍ଚ୍ଚ କରିବେ, ତାହେଲେ ମୋର ଆସୁନି, ଜଷ୍ଟ because ମୁଁ ସେଇଟା ୟୁଜ୍ କରିଥିଲି। ତ ଗୋଟେ ଜିନିଷ ଏଠି ଆପଣଙ୍କୁ ମାଇଣ୍ଡ ରଖିବାକୁ ପଡ଼ିବ, ଯଦି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାହେଲେ ଆପଣ କୌଣସି ଗୋଟେ ପର୍ଟିକୁଲାର ଟପିକ୍ରେ ଯଦି ଭିଡ଼ିଓ କରୁଛନ୍ତି, ତାହେଲେ ଆପଣ ସେଇଟାକୁ କେମିତି ଜାଣିପାରିବେ ଯେ କେଉଁ ଟପିକ୍ରେ ଭିଡ଼ିଓ କରିବାର ଅଛି? ଆପଣ ଧର ଫର୍ ଏକ୍ଜାମ୍ପଲ୍ ଆପଣ ଭାବୁଛନ୍ତି ଯେ ଆପଣ ଗୋଟେ କ'ଣ ରେସିପି ଦେଖେଇବେ, ତ ଆପଣ ବାସ୍ ଯିବେ ଗୁଗୁଲକୁ, ସେଠି ସର୍ଚ୍ଚ କରିଦେବେ, ସର୍ଚ୍ଚରେ ମାରିଦେବେ। ସର ଏବେ ମୁଁ ଦେଖୁଛି ନା, ଗୋଟେ ଗୋଟେ ଟପିକ୍ ଅଛି, "Which is the best tawa for making dosa", ଯେଉଁଟାକି କାଷ୍ଟ ଆଇରନ୍ ଅଛି, ଆଇରନ୍ ତାୱା ଅଛି, ଆମର ନନ୍ଷ୍ଟିକ୍ ଅଛି। ତ ବହୁତ ଲୋକ ସେଇଟା ଚେଷ୍ଟା କରନ୍ତି ଦେଖିବା ପାଇଁ କେଉଁ ତାୱାଟା ବହୁତ ଭଲ। ତ ସେଇ ଟପିକ୍ଟା ଆପଣ ଯଦି ସର୍ଚ୍ଚ କରିବେ, "What is the best tawa", ତାହେଲେ ଅଟୋମେଟିକାଲି ସେଇଟା ଆସିଯିବ ଟପ୍ରେ। ତ ଆପଣ ସେଇଠୁ ଜାଣିପାରିବେ ଯେ ଏଇସବୁ ଟପିକ୍ରେ ଲୋକମାନେ ସର୍ଚ୍ଚ କରୁଛନ୍ତି, ଆଉ ଆପଣ ସେଇ ଟପିକ୍ ଉପରେ ଭିଡ଼ିଓ ବନାନ୍ତୁ, ଦେଖିବେ ଆପଣଙ୍କର ଗ୍ରୋଥ୍ ନ୍ୟାଚୁରାଲି ହେବ। ମାନେ କିଛି ଦରକାର ନାହିଁ ଯେ ଆପଣମାନଙ୍କୁ ମାନେ ରାଣ୍ଡମଲି ଭିଡ଼ିଓ ବନେଇବାର। କିଛି ଗୋଟେ ପର୍ଟିକୁଲାର ଟପିକ୍ରେ ଯଦି ଆପଣ ଚେଷ୍ଟା କରିବେ, ଯେମିତି ଫର୍ ଏକ୍ଜାମ୍ପଲ୍ ଡିଶ୍ ୱାସର୍ କେମିତି ୟୁଜ୍ ହେବ କି ଘରେ କ୍ଲିନିଂଟା କେମିତି କରୁଛନ୍ତି, ଫର୍ କିଛି ବି, ମାନେ କିଛି ବି ଯେଉଁଟାକି ଆପଣ ଭାବୁଛନ୍ତି ଯେ ଲୋକମାନେ ସର୍ଚ୍ଚ କରୁଛନ୍ତି। ରୋଷେଇରେ ହେଇଗଲା ମଟନ୍ କରି, ମୋର ଗୋଟେ ଅଛି ଲବଷ୍ଟର କରି ଗୋଟେ କୁକିଂ ଚ୍ୟାନେଲରେ ଅଛି, ଆଉ ତାର ବି ଗ୍ରୋଥ୍ ବହୁତ ବଢ଼ିଆ ହେଉଛି। ଆଉ ଗୋଟେ ମୁଁ ଦେଖେଇଥିଲି how to cook rice.
Simple rice in pot, ମାନେ ଆମର ଯେଉଁ ଆମେ ଯେଉଁ ଡେକ୍ଚିରେ କରୁ, ଭାତଟା ବନଉ, ତ ସେଇଟା ଆମେ ଜେନେରାଲି ଓଡ଼ିଶାରେ ପ୍ରେସର କୁକର୍ରେ ବନଉନଥାଉ ନା ଜେନେରାଲି, କିନ୍ତୁ ବାହାରେ ନର୍ଥରେ ଆପଣମାନେ ଦେଖିବେ ଯେତେବେଳେ ପ୍ରାୟ ସମସ୍ତେ ପ୍ରେସର କୁକର୍ରେ ବନେଇଥାନ୍ତି। ତ ଆମେ ଯଦି ସେଇଟା ଦେଖାଉଛୁ ଯେ how to cook rice in a pot, ତାହେଲେ ସେଇଠି ବି ଲୋକମାନେ ବହୁତ ଆସିକି ଦେଖୁଛନ୍ତି କେମିତି ପଟ୍ରେ ରୋଷେଇ ହେଉଛି। ତ ସେଇ ଭିଡ଼ିଓଟାର ବି ଭ୍ୟୁ ବହୁତ ବଢ଼ିଆ ଯାଉଛି। ତ ସେମିତି ଆପଣ କିଛିଟା ଗୋଟେ ରେସିପି ଯେଉଁଟାକି ଆପଣଙ୍କର ୟୁନିକ୍, ମାନେ ଓଡ଼ିଆ ରେସିପି, ଯଦି ଆପଣ ସେଇଟା ବି ଦେଖେଇ ପାରିଲେ, ତାହେଲେ ବି ତା'ର ବହୁତ ଭଲ ଗ୍ରୋଥ୍ ହେଉଛି ମୁଁ ଦେଖୁଛି। ତ ଆପଣମାନେ ଡେଲି ଚେଷ୍ଟା କରନ୍ତୁ, ଡେଲି ନହେଲେ ବି ଏମିତି ୱିକଲି ଥରେ ଦୁଇଥର ବି ପକେଇଲେ ଚଳିବ, କିନ୍ତୁ ଏମିତି ପକାନ୍ତୁ। ଆଉ ଗୁଗୁଲ୍ ଆନାଲିଟିକ୍ସରେ ଚେକ୍ କରନ୍ତୁ ଯାଇକିନା କେତେ ତା'ର ଗ୍ରୋଥ୍ ହେଉଛି। ମୁଁ ସେଇ ଯେଉଁ ହିନ୍ଦୀ ଚ୍ୟାନେଲରେ ଯଦି ଦେଖେଇବି ଆପଣଙ୍କୁ, ସେଇ ପର୍ଟିକୁଲାର ଭିଡ଼ିଓଟାର 500 ପ୍ଲସ୍ ଗଲାଣି, କିନ୍ତୁ ଅଲଗା ଭିଡ଼ିଓ ଗୁଡ଼ା ଯାଉନି। ଅଲଗା ଭିଡ଼ିଓ ଗୁଡ଼ାରେ ମୁଁ ଯେଉଁଠି କୁକିଂ ଦେଖାଉଛି କି କିଛି ଗୋଟେ ଖାଇବା ଦେଖେଇଛି କି ଗୋଟେ ଡେଲି ବ୍ଲଗ୍ ଦେଖେଇଛି, ତାର ଭିଡ଼ିଓ, ମାନେ ଯେଉଁ ଫର୍ଷ୍ଟ ଭିଡ଼ିଓଟା ମୁଁ ଏଲୋରା ଇନ୍ ୟୁଏସ୍ରେ ଅପଲୋଡ଼ କରିଥିଲି, ତାର ଭ୍ୟୁ ଏତେ ଯାଇନି ଯେଉଁଟାକି ୟାର ଯାଇଛି। ମାତ୍ର ସେ ମୁଁ ଫର୍ଷ୍ଟ ଭିଡ଼ିଓ ବୋଧେ 8 ମାସ ହେଇଗଲାଣି ଅପଲୋଡ଼ କରିଥିଲି, ତାର ଭ୍ୟୁ ଏତେ ଯାଇନି, କିନ୍ତୁ ଏଇଟା ଜଷ୍ଟ 2 ମାସ ତଳେ ହେଇଛି, 2 ମାସ, ହଁ, 2 ମାସ ତଳେ ହେଇଛି, ୟାର ଭ୍ୟୁ ଏତେ ପଳେଇଲାଣି। ତ ଏଇଟା ସବୁ ଡିପେଣ୍ଡ କରୁଛି ଆପଣ କେଉଁ ଟପିକ୍ଟା ଚୁଜ୍ କରୁଛନ୍ତି ଆଉ ସେଇ ଟପିକ୍ ଉପରେ ଆପଣ ଭିଡ଼ିଓଟାକୁ ଅପଲୋଡ଼ କରୁଛନ୍ତି। ତ ଆପଣ ଯଦି ଏଠି ଦେଖିପାରୁଥିବେ, 48 ଆୱାର୍ସ ଭିତରେ ୟୁଟ୍ୟୁବ୍ ସର୍ଚ୍ଚରୁ ଖାଲି ମୋର ଭ୍ୟୁ ଆସିଛି 12ଟା। ତା ଛଡ଼ା ସଜେଷ୍ଟେଡ଼ ଭିଡ଼ିଓରୁ ଆସିଛି 10ଟା। ସଜେଷ୍ଟେଡ଼ ଭିଡ଼ିଓ ମାନେ ହେଲା ଅନ୍ୟମାନଙ୍କ ଭିଡ଼ିଓରେ ଆମ ଭିଡ଼ିଓ ସଜେଷ୍ଟ କରିବ, ଯେଉଁଟାକି ମୋର ଓଡ଼ିଆ ବ୍ଲଗ୍ରେ ହେବା ଦରକାର, କିନ୍ତୁ ହେଉନି, which is very sad because of the Google Ads which I used. ତ ବଟ୍ ଠିକ୍ ଅଛି, ସେଇଟା କେବେ ହେବ ମୁଁ ଜାଣିନି। ହେଉଥିବ, ବଟ୍ ବହୁତ କମ୍ ପରସେଣ୍ଟେଜ୍ ହେଉଛି। ଏଠି କ'ଣ, ଏଠି ୟାର ପରସେଣ୍ଟେଜଟା ବଢ଼ିଛି, because ଏଇଟା ମୁଁ ଅର୍ଗାନିକାଲି ଚାଲିଛି, ସେଥିପାଇଁ ୟାର ପରସେଣ୍ଟେଜଟା ଅଧିକ ଅଛି। ଯେହେତୁ ମୁଁ ସେଠି ଆଡ଼୍ସ ୟୁଜ୍ କଲି, ସେଥିପାଇଁ ତା ପରସେଣ୍ଟେଜଟା ପୁରା କମିକିନା ଏବେ ପୁରା ଡାଉନରେ ଚାଲିଛି। ତ ଆପଣ ଏଠି ଦେଖିପାରୁଥିବେ ଓଭରଭ୍ୟୁରେ କେତେ ଯାଇଛି, ରିଚ୍ରେ ଦେଖିପାରୁଥିବେ, ୟୁଟ୍ୟୁବ୍ ସର୍ଚ୍ଚରେ 60% ଅଛି, ସଜେଷ୍ଟେଡ଼ ଭିଡ଼ିଓରେ 31.5%। ମାନେ ଏଇଟା ଆକ୍ଚୁଆଲି ରହିବା କଥା, ମାନେ ଆପଣଙ୍କର ସବୁବେଳେ ଟପ୍ରେ ରହିବା କଥା search, then suggested video, then browse feature। କିନ୍ତୁ ମୋର ଯଦି ମୁଁ ଓଡ଼ିଆ ବ୍ଲଗିଂ ଚ୍ୟାନେଲକୁ ଯିବି, ମୋର ସେଠି ଆପଣ ଦେଖିବେ ଫର୍ଷ୍ଟ ରହୁଛି ମୋର ୟୁଟ୍ୟୁବ୍ ଇଏଟା ଫର୍ଷ୍ଟ ରହୁଛି। ଓଇ, ଓକେ, ଦେଖିପାରୁଥିବେ, ଫର୍ଷ୍ଟ ମୁଁ ଦେଖେଇବି ଆପଣଙ୍କୁ, ବ୍ରାଉଜ୍ ଫିଚର୍ଟା ମୋର ଫର୍ଷ୍ଟ ରହୁଛି, କିନ୍ତୁ ୟୁଟ୍ୟୁବ୍ ସର୍ଚ୍ଚଟା ଫର୍ଷ୍ଟ ରହିବା କଥା, which is ରଙ୍ଗ। ଆଉ ୟୁଟ୍ୟୁବ୍ ସର୍ଚ୍ଚ ବି ମୋର ଆଗରୁ ବହୁତ କମ୍ ଥିଲା, ଏବେ ଧୀରେ ଧୀରେ ଉପରକୁ ହେଇକି 17.9 ଦେଖାଉଛି, ନହେଲେ ଆହୁରି କମ୍ ଥିଲା। ଆଉ ସଜେଷ୍ଟେଡ଼ ଭିଡ଼ିଓଟା ଯେଉଁଟାକି ରହିବା କଥା, ସେଇଟା ବି ପୁରା ଜିରୋ ପଏଣ୍ଟ କେତେରେ ଥିଲା, ସେଇଟା ଏବେ 8.7 ହେଇଛି। ତ ଆପଣମାନେ ଦେଖିପାରୁଥିବେ କେଉଁଠୁ କେଉଁଠୁ ମୋର ଟ୍ରାଫିକ୍ ଆସୁଛି, ସେଗୁଡ଼ା ବି ଦେଖାଇ ଦେଉଛି। ଫେସବୁକ୍ରୁ ଆସିଛି, ହ୍ୱାଟ୍ସଆପ୍ରୁ ଆସିଛି, କିନ୍ତୁ ମେନଲି ମୁଁ ସର୍ଚ୍ଚରୁ ହିଁ ବେଶୀ ଆସିବା କଥା, କାରଣ ମୁଁ ଏବେ ଫେସବୁକ୍ରେ ହିଁ ନା ଅପଲୋଡ଼ କରୁଛି ମୋର ଭିଡ଼ିଓଜ୍ ଲିଙ୍କ୍, ନାହିଁ ହ୍ୱାଟ୍ସଆପ୍ରେ, ନାହିଁ କେଉଁଠି ବି ମୁଁ ମୋ ଓଡ଼ିଆ ବ୍ଲଗ୍ର ଲିଙ୍କ୍ ଅପଲୋଡ଼ କରୁନି, ନାହିଁ କୌଣସି ଅଲଗା ଭିଡ଼ିଓର ବି କିଛି ବି ଲିଙ୍କ୍ ଅପଲୋଡ଼ କରୁନି, because ମୁଁ ଚାହୁଁଛି ଅର୍ଗାନିକାଲି ଗ୍ରୋଥଟା ହଉ। କେମିତି ଏଇଟା କାମ କରୁଛି, ମୁଁ ସେଇଟା ବି ଜାଣିବାକୁ ଚାହୁଁଛି। ବାସ୍, ସେଇ ଜିନିଷଟା ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଥିଲି, କେମିତି ଏଇଟା ଗ୍ରୋଥ୍ କରିଛି। ଆଉ ଆପଣମାନେ ବି ଯଦି ଆପଣ ଭିଡ଼ିଓ କରୁଛନ୍ତି, ତାହେଲେ ଗୋଟେ ପର୍ଟିକୁଲାର ଟପିକ୍ ନେଇକି ଭିଡ଼ିଓ କରନ୍ତୁ, ଦେଖିବେ ତାର ଗ୍ରୋଥ୍ ନିହାତି ଭାବରେ ହେବ। ୱିକଲି ଦୁଇଟା ବି କରନ୍ତୁ, ଦୁଇଟା କି ତିନିଟା କରନ୍ତୁ। ଓଡ଼ିଆ ବ୍ଲଗ୍ ବି ଯଦି କରୁଛନ୍ତି, ତାହେଲେ ପୁରା ଫ୍ୟାମିଲିକୁ ଦେଖାନ୍ତୁ, ଘରେ କେମିତି ସବୁ କ'ଣ କରୁଛନ୍ତି, କ'ଣ ରୋଷେଇ ହେଉଛି ଦେଖାନ୍ତୁ, ତାହେଲେ ବି ବହୁତ ବଢ଼ିଆ ଗ୍ରୋଥ୍ ହେବ ଡେଫିନେଟଲି। ତ ବାସ୍, ମୋତେ ଏତିକି ହିଁ ସେୟାର କରିବାର ଥିଲା। I Hope ଆପଣମାନଙ୍କୁ କିଛିଟା ହେଲ୍ପ ମିଳିଥିବ। ଯଦି ବି କିଛି କ୍ୱେଶ୍ଚିନ୍ ଅଛି, ତାହେଲେ ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ ସରି ଯେଉଁମାନଙ୍କୁ ଟେକ୍ନିକାଲ୍ ଭିଡ଼ିଓ ପସନ୍ଦ ନୁହେଁ। ଆଉ ଆଜିର ବ୍ଲଗିଂ ଭିଡ଼ିଓଟା ମୁଁ ଆଉ କଲିନି, because ମୁଁ ଭାବିଲି ଯେ ସେମିତି କିଛି ବି ଆସୁନି ତ ବ୍ଲଗିଂ ଭିଡ଼ିଓ। ତାପରେ ସେମିତି ମୁଁ ଆଜି ବେଶୀ କିଛି କରିନି। ମୁଁ ଖାଲି ସକାଳେ ଖାଲି ସେ ଯେଉଁ ଇଏଟା କରିଥିଲି, ସୋରିଷ ଦେଇକି ମାଛଟା କରିଥିଲି, ସେଥିରେ ଦହି ପକାଇ ଦେଇଥିଲି, ତ ଦହି ମାଛ ହେଇଯାଇଥିଲା। ବାସ୍ ସେତିକି କରିଥିଲି, ଆଉ ବେଶୀ କିଛି କରିନି। ତ ପୁଣି ଦେଖା ହେବ ଆପଣଙ୍କ ସହିତ ନୂଆ ଭିଡ଼ିଓରେ। ରଖିଲି ଏତିକିରେ। Thank you, take care, bye bye and have a very nice day. See you, bye.